ପୂଜା ହେଉଛି। ପୂଜାର ପୂର୍ବ ଦିନ ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିଥିଲା, କେତେ ବର୍ଷ ହେଲାଣି ଆପଣ?
ଆମର ପୂଜା ହେଲାଣି 32 ବର୍ଷ। ତାପରେ ଏ ବର୍ଷ ଗ୍ରହଣ ଲାଗିଲା ବୋଲି ଟିକେ ଆମର ବି ତଥାପି କିଛି ଅସୁବିଧା ହେଇନି, ସବୁ ସୁବିଧା ହେଇଛି।
ଖୋର୍ଦ୍ଧା ବାଲସା ମାନିଆପେଣ୍ଟା କଲୋନୀ ବୁଲିବା ପରେ ପାର୍ବତୀପୁରମ ରେଳ ଷ୍ଟେସନରେ ଅଚାନକ ପଡ଼ିଯାଇଥିଲା।
ଏଇଆ ଆଉ କ'ଣ କହିବାର ଅଛି?
ପେଣ୍ଠସ୍ଥଳୀରେ ଆଜକୁ ଦୀର୍ଘ 32 ବର୍ଷ ଧରି ଶ୍ରୀ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିଆସୁଛନ୍ତି। ସର୍ବାଙ୍ଗୀନ ଉନ୍ନତି ପାଇଁ ଫକୀରପୁରର ଗ୍ରାମବାସୀମାନଙ୍କର ତଥା ଏ ବିଶ୍ୱର ସବୁ ଜନ ସମାଜର କଲ୍ୟାଣ ନିମନ୍ତେ ଏ ଲକ୍ଷ୍ମୀଙ୍କ ପୂଜା ଉଦ୍ଦିଷ୍ଟ ଏବଂ ସବୁବେଳେ ଆମର ଲକ୍ଷ୍ମୀ ପୂଜା ଯଥା ରୀତିନୀତିରେ ପାଳିତ ହେଇ ଆସୁଥିଲେ ମଧ୍ୟ ଏ ବର୍ଷ ସାମାନ୍ୟତମ ସୂଚନା ଅନୁଯାୟୀ, ଯାହାକି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ରାତ୍ରି ସମୟରେ ତାହା ଆମର ଦିନରେ ସମାପନ ହେଇଛି। ଯଥା ରୀତିନୀତି ବିଧିରେ ଆମର ଏଠି ପୁରୋହିତ ମହାଶୟ ଆସି, ସଂକଳ୍ପ ଧରି ଆସି ଆମର ଯଥା ରୀତିନୀତିରେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି ଏବଂ ଯଥା ସମୟରେ ତାହାକୁ ସମାପନ କରି ଏ ଗ୍ରାମବାସୀମାନଙ୍କର ମନକୁ ଉଦ୍ବୋଧନ ଦେଇଛନ୍ତି ଏବଂ ଏଠି ଗୋଟେ ଆଧ୍ୟାତ୍ମିକ ଚିନ୍ତା ଓ ଚେତନାର ପରିବେଶ ସୃଷ୍ଟି କରି ସମସ୍ତଙ୍କୁ ମନମୁଗ୍ଧକର ପରିସ୍ଥିତିରେ ସମ୍ମାନିତ କରିଛନ୍ତି।
ଓಂ ଯାସା ପଦ୍ମାସନସ୍ଥାଂ ବିପୁଳକଟିତଟୋ ପଦ୍ମପତ୍ରାୟତାକ୍ଷಂ ସଗମ୍ଭୀରବର୍ତ୍ତନାଭସ୍ତନୌରମିତା ଶୁଭ୍ରବସ୍ତ୍ର ଉତ୍ତରୀୟଂ ଯା ଲକ୍ଷ୍ମୀ ଦିବ୍ୟରୂପେ ମଣିମୟ ଖଚିତେ ସ୍ନାପିତା ହେମ କୁମ୍ଭେ ସା ନିତ୍ୟଂ ବସତୁ ମମ ଗୃହେ ସଦା ମାଙ୍ଗଲ୍ୟଯୁକ୍ତାଂ ଶ୍ରୀ ମହାଲକ୍ଷ୍ମୀ ନମଃ। ଅଦ୍ୟ ଫକୀରପୁର ଗ୍ରାମରେ ଯେଉଁ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି, କୁମାର ପୂର୍ଣ୍ଣମୀ ବା ଗଜଲକ୍ଷ୍ମୀ ପୂଜା ଦିନ ଚନ୍ଦ୍ରଗ୍ରହଣ ଥିବାରୁ ଚନ୍ଦ୍ରଗ୍ରହଣର ଅବ୍ୟବହିତ 9 ଘଣ୍ଟା ପୂର୍ବରୁ ପାକ ନିଷେଧ ହେଉଥିବାରୁ ପ୍ରାତଃ 7 ଘଣ୍ଟା 20 ମିନିଟ ପରେ କଳସ ଯାତ୍ରା କରି ଆମେ ଦିବା 3ଟା ମଧ୍ୟରେ ପୂଜାକୁ ଉଦଯାପନ କଲୁ ଏବଂ ପୂଜା ସମାପନର ନୀତି କାନ୍ତି ସମସ୍ତ ପାକ ନିଷେଧର ପୂର୍ବରୁ ଶେଷ କରି ଆମେ ଶେଷ କରିଅଛୁ ଏବଂ ଆମର ନୀତିକାନ୍ତିରେ କୌଣସି ବିଘ୍ନ ମଧ୍ୟ ଘଟିନାହିଁ। ଉକ୍ତ ଅନୁଷ୍ଠାନ 32 ବର୍ଷର ଅନୁଷ୍ଠାନ। ଫକୀରପୁର ଗ୍ରାମବାସୀମାନେ ଅତ୍ୟନ୍ତ ଆନନ୍ଦ, ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଏହି ଉତ୍ସବଟିକୁ ଅତ୍ୟନ୍ତ ଆନନ୍ଦମୁଖର କରୁଛନ୍ତି ଏବଂ ଏହି ଅନୁଷ୍ଠାନରେ ଲୋକମାନଙ୍କର ଶତ ଶତ ଭକ୍ତମାନଙ୍କର ବିଶ୍ୱାସ ପଡ଼ି ରହିଛି ଯେ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ପଡ଼ିବ ଏବଂ ମହାଲକ୍ଷ୍ମୀଙ୍କର କୃପାରୁ ଗ୍ରାମ ଏବଂ ବିଶ୍ୱର ମଙ୍ଗଳ ହେବ। ଏହା ହିଁ ଲୋକମାନଙ୍କର ବିଶ୍ୱାସ ଭରି ରହିଛି ଏବଂ ଭରି ରହିଥିବ। ଏହା ହିଁ ସତ୍ୟ।